ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜି ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପ୍ରସଙ୍ଗ-ସୁନ୍ଦର ଆମ ଘର, ତାକୁ ମୁଁ କାଲି ପଢ଼ି ଦେଇଥିଲି, ଆପଣମାନଙ୍କୁ କହିଥିଲି ଘରେ ଆବୃତ୍ତି କରିବା ପାଇଁ। ନାଇଁ, ଭାବୁଛି ତୁମେମାନେ ସମସ୍ତେ ଘରେ ଗୀତଟି ବୋଲିଥିବ। ତେବେ ଆଜି ଆମେ ସେଇ ଗୀତକୁ ଟିକେ ବୁଝିବା ନା। ଦେଖ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ନାଇଁ, ଆମେ ଯେଉଁ ଘରେ ରହୁ, ଯେଉଁ ଭଳିଆ ବି ଘରେ ଥାଉଁ, ସେଇ ଘର ଆମ ପାଇଁ ବହୁତ ସୁନ୍ଦର। ସେଇ ଘର କ'ଣ ଆମ ପାଇଁ ବହୁତ ସୁନ୍ଦର। ସମସ୍ତଙ୍କର ପିଲାମାନେ ସମାନ ଘର ନଥାଏ। ଏମିତି ବି ଘର ଥାଏ, ଖପର ଘର ବି ଥାଏ, ନାଇଁ, ନଡ଼ା ଛପର ଘର ବି ଥାଏ। ଦେଖ, କେଡ଼େ ସୁନ୍ଦର ସଫା ସୁତୁରା ହେଇକିରି ଅଛି। ଏମିତି ଛାତ ଘର ବି ଥାଏ। ହେଲା, ତାକୁ ଆମେ କ'ଣ କରିବା? ସଫା ସୁତୁରା କରି ରଖିଥିବା। ଦେଖ, ଏଇଟା ଗୋଟେ ଘର ଅଛି, କେତେ କଚରା ମଚରା ହେଇକିରି ରହିଛି। ସେମିତି କରିବା ନାହିଁ। ଘରର କୋଣ ଅନୁକୋଣ, ଘରର ଦେଖ, ଏଗୁଡ଼ା ଏଠି ବୁଢ଼ିଆଣୀ ବସା କରିଛି, ଜାଲ ତାର ବିଛେଇଛି। ଏମିତି ଘର ଅସନା କରିବା ନାହିଁ। ଘରକୁ କ'ଣ କରିବା? ସଫା ସୁତୁରା କରିବା, ନାଇଁ? ଆଚ୍ଛା, ତାହେଲେ ଜାତି ଜାତି ମନ୍ଦାରରେ, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ପରଚା। ବିଭିନ୍ନ ପ୍ରକାରର ମନ୍ଦାର ଫୁଲ। ଏଇଟା ଦେଖ ପିଲାମାନେ, ଏଇଟା ଲାଲ, ଏଇଟା ଦେଖ ପିଙ୍କ କଲର, ଗୋଲାପୀ କଲର, ନାଇଁ? ଇଏ ବି ସେଇ ଗୋଲାପୀ କଲର ଆଉ ଲାଲ ଅଛି ଟିକେ। ଏଇଟା ଗୋଟେ ଅଲଗା କଲରର, ଗେରୁଆ ବସ୍ତ୍ର ଭଳିଆ, ନାଇଁ? ଏଇଟା ଦେଖ, ହଳଦିଆ ହଳଦିଆ ମନ୍ଦାର। ଏଇଭଳିଆ ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ଆଉ ତା ବଗିଚାଟା ପରିବେଶଟା ସୁନ୍ଦର ଅଛି। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଘରଟି ଆମର କେଉଁଠି ଅଛି? ଏଇଟା ପାଖରେ ନଦୀ ଅଛି, ତା ନଦୀ ବନ୍ଧ ପାଖରେ ଆମର ଘରଟା ଅଛି। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଏଇଟା ପିଲାମାନେ ହେଉଛି ଅପରାଜିତା। ହେଲା, ଅପରାଜିତା ଏଇଟା ବାଇଗଣୀ କଲର୍ର ଗୋଟେ ଅଛି, ବାଇଗଣୀ ରଙ୍ଗର ହେଲା, ଆଉ ଗୋଟେ ଧଳା ରଙ୍ଗର ଥାଏ, ଆଉ ଗୋଟେ ଦୁଇ ପ୍ରକାର ଗୋଲାପ। ଏଟା ତ ଧଳା ନୁହେଁ, ଏଇଟା ସେଇ ବ୍ଲୁର। ଏମିତି ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ। ଆମେ ସଞ୍ଜ ସମୟରେ କ'ଣ କରୁ? ପଢ଼ାପଢ଼ି ସାରି ଦେଇକିରି ସାଙ୍ଗ ଭାଇ ବନ୍ଧୁଙ୍କ ସାଙ୍ଗରେ ମିଶିକିରି ଆନନ୍ଦରେ ଖେଳ ଖେଳୁ। ନୀତି ସଞ୍ଜ ବେଳରେ ସନ୍ଧ୍ୟା ହେଇଗଲେ ଆମେ କ'ଣ କରୁ? ଆମେ ଆନନ୍ଦରେ ମଜା ମଜଲିସ୍ କରିକିରି ଖେଳ ଖେଳୁ। ବିଭିନ୍ନ ପ୍ରକାର ଖେଳ, ଟେନିସ୍ ହେଲା, ଲୁଡ଼ୁ ହେଲା, ବିଭିନ୍ନ ପ୍ରକାର ଖେଳ ଖେଳୁ, ନାଇଁ? ଏଇଟା ଦେଖ, ସେ ବୋହୂ ଚୋରି ଖେଳୁଛନ୍ତି। ସେମିତି ଖେଳ ଗୁଡ଼ାକ ଖେଳୁ। ସୁନ୍ଦର ଘରକୁ ଆମେ କରୁନ ତ ଅସନା। ଏଇଟା ଘରଟା ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା, ମନ ମାରି ବସୁନା। ଆମେ ଘରକୁ ସୁନ୍ଦର ଭାବରେ ସଜେଇ ରଖିବା, କୋଣ କୋଣ ଅନୁକୋଣ ସବୁଆଡ଼େ ସଫା କରିକି ରଖିବା। କାହିଁକି ନା ସଫା ଥିଲେ ମନ ଫୁର୍ତ୍ତି ରହେ, ଦେଖିବାକୁ ଭଲ ଲାଗେ। ତେଣୁ ସବୁ ସଫା କରି ରଖିବା। ସୁନ୍ଦର ଘରକୁ ଅସନା କରିବା ନାହିଁ। ଯିଏ ଯାହାର ଯେମିତି ବି ଘର ଥାଉ, ତାକୁ ସଫା ସୁତୁରା କରିକିରି ରଖିବା। ଆଉ ଆମେ ଆନନ୍ଦରେ ଥାଉ ସଦା। ଆମେ ସବୁବେଳେ ଖୁସି ମନରେ ଥାଉ, ହସି ହସିକିରି ଥାଉ। ଆମେ ମନ ଦୁଃଖ କରି ବସୁନା। କେମିତି? ଆନନ୍ଦରେ ଥାଉ ସଦା, ମନ ମାରି ବସୁନା। ଆମେ ଖୁସି ମନରେ ଥାଉ ଆଉ ମନ ଖରାପ କରି ବସୁନା। ଏଇଟା ହେଲା ପିଲାମାନଙ୍କ ପାଠ। ତାପରେ ଆମେ ଯେଉଁ ପାଠରେ ପଢ଼ିଲେ ପିଲାମାନେ ଅକ୍ଷର, ନୂଆ ଅକ୍ଷର ଯେଉଁ ଶିଖିଲେ, ଯୁକ୍ତାକ୍ଷର ନା? ଦେଖ, ନ ଯୋଗ ଦ ସମାନ ନଦନ୍ଦ। ନ ଯୋଗ ଧ ସମାନ ଏମିତି। ଏଟା ନଧନ୍ଧ, ବୁଝିଲ? ଏଟା ହେଲା ନ ଯୋଗ ଦ ସମାନ ନଦନ୍ଦ, ନ ଯୋଗ ଧ ସମାନ ନଧନ୍ଧ। ୟାକୁ ପିଲାମାନେ ବହିରେ ଗୋଲ ବୁଲେଇବ ଆଉ ପେପର ପଢ଼ିବ ଆଉ ଅଲଗା ବହି ପଢ଼ିକିରି ଦେଖିବ। ଏଇ ଯେଉଁ ଯୁକ୍ତାକ୍ଷର ଅଛି, ସେଗୁଡ଼ାକ ଖୋଜିକିରି ପିଲାମାନେ ତମେ ତମ ନିଜ ଖାତାରେ ଲେଖିକିରି ରଖିବ। ବୁଝିଗଲ ପିଲାମାନେ? ସୁସ୍ଥ ରହିବ,